Welcome to my channel MTech Gyan. ଆଜି ଆମେ ନବୋଦୟର ମାନସିକ ଦକ୍ଷତାର ପ୍ରାକ୍ଟିସ୍ ସେଟ୍ 4 କରିବା। ଠିକ୍ ଅଛି, ତ ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ତ ମାନସିକ ଦକ୍ଷତାରେ ପାର୍ଟ 1 ଦିଆହେଇଛି। ଆଜିଠୁ ଆମେ ନୂଆ ପ୍ରାକ୍ଟିସ୍ ସେଟ୍ କରିବା, ଯେଉଁଥିରେ ଟାଇମର ମଧ୍ୟ ସେଟ୍ ହେବ ଏବଂ ଟାଇମ୍ ଅନୁସାରେ ମଧ୍ୟ ତମେ କରିବ। ଠିକ୍ ଅଛି, ଦେଖ ଏବେ ଏଠି ଆମକୁ କ'ଣ ବାଛିବାର ଅଛି, ଅଲଗା ଚିତ୍ର ବାଛିବାର ଅଛି। ତ ଅଲଗା ଚିତ୍ର ଆମ ବାଛିବା ହେଲେ କ'ଣ, ଏ ଚାରିଟା ଭିତରେ ଯେଉଁଟା ଅଲଗା ଅଛି ସେଇଟା ବାଛିବାକୁ ପଡ଼ିବ। ଠିକ୍ ଅଛି, ତ ତମର ଟାଇମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ଦେଖ ଭଲ ଭାବରେ ଚାରିଟା ଭିତରୁ କୋଉଟା ଅଲଗା ଭଲ ଭାବରେ ବାଛ ଆଉ ଟାଇମ୍ ଅନୁସାରେ ହିଁ କରିବ। ଯଦି ତମକୁ ଅଧିକ ସମୟ ଟାଇମ୍ ଲାଗୁଛି ତ ଭିଡ଼ିଓକୁ ପଜ୍ କରିକି ମଧ୍ୟ ତମେ ନିଜର କ୍ୱେଶ୍ଚନର ଆନ୍ସର ବାଛ। ବର୍ତ୍ତମାନ ଟାଇମ୍ ସରି ଆସିଛି, ତ ଆନ୍ସର କେତେ ହେଇଯିବ? ଏଇଟାର ଆନ୍ସର ହେଇଯିବ ସି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ଆମର ଦେଖ ଏଇଟା ଅଛି। ଟାଇମ୍ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଦେଖ ଟାଇମ୍ ଷ୍ଟାର୍ଟ ହେଇଗଲା। ଦେଖ କୋଉଟା ଏ ଚାରିଟା ଭିତରେ କୋଉଟା ତମର ଅଲଗା, ଦେଖ ଭଲ ଭାବରେ ଲକ୍ଷ୍ୟ କର କୋଉଟା ଅଲଗା ଅଛି, ଠିକ ଭାବରେ ଦେଖ। ଦେଖ କୋଉଟା ଅଲଗା ଅଛି ଏ ଭିତରୁ। ଟାଇମ୍ ଦେଖ ସରି ସରି ଆସୁଛି। ତ ଏ ଭିତରୁ ଆନ୍ସର କୋଉଟା ହବ ଭଲ ଭାବରେ ଲକ୍ଷ୍ୟ କର। ତ ଏ ଭିତରେ ଆମର ଆନ୍ସର ହେଇଯିବ ଆମର ସି। କୋଉଟା ହେଇଯିବ? ସି। ଠିକ ଅଛି, ତାପରେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଆମର 3 ନମ୍ବର। 3 ନମ୍ବର କ'ଣ ଦିଆହେଇଛି ଦେଖ, ଚାରିଟା ଚିତ୍ର ଦିଆହେଇଛି, ଟାଇମ୍ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଦେଖ ଏଇ ଯୋଉ ଟାଇମ୍ ଅନୁସାରେ କରିବ ଭଲ ଭାବରେ ଦେଖ, ଏଠି ଟାଇମ୍ ମଧ୍ୟ ଉଠୁଛି ତମ ସାଇଡରେ। ତ ଦେଖ ଏ ଚାରିଟା ଭିତରେ କୋଉଟା ହବ ଭଲ ଭାବରେ ଲକ୍ଷ୍ୟ କର। ଆଉ ରହିଲା 9 ସେକେଣ୍ଡ, ଭଲ ଭାବରେ ଲକ୍ଷ୍ୟ କର। ଯଦି ତମକୁ ଟାଇମ୍ ବେଶୀ ଲାଗୁଛି ପଜ୍ କରିକି ମଧ୍ୟ ଖୋଜି ପାରିବ। ଠିକ ଅଛି, ତ ଆର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଏଇଟାର ଡି ନମ୍ବର। କୋଉଟା ଆନ୍ସର? ଡି ଏଇଟା। ଠିକ ଅଛି, ଏବେ ଚାଲିଯିବା ଆମେ 4 ନମ୍ବରକୁ। ଦେଖ 4 ନମ୍ବର କ୍ୱେଶ୍ଚନ, ତ ଏଇଟା ଲାଷ୍ଟ କ୍ୱେଶ୍ଚନ। ଏ ଭିତରୁ ଅଲଗା କୋଉଟା ବାଛ। ଟାଇମ୍ ଷ୍ଟାର୍ଟ ହେଇଗଲା ଦେଖ। ତ ଏ ହବ ନା ବି ହବ ନା ସି ହବ ନା ଡି ହବ, ଭଲ ଭାବରେ ଲକ୍ଷ୍ୟ କର କୋଉଟା ଆନ୍ସର ହବ। ଦେଖ ଟାଇମ୍ ସରି ସରି ଆସୁଛି, କୋଉଟା ହବ ଆନ୍ସର ଭଲ ଭାବରେ ଲକ୍ଷ୍ୟ କର। ଏଠି ବି ତିନିଟା ଅଛି, ଏଠି ବି ତିନିଟା ଅଛି, ଏଠି ବି ତିନିଟା ଅଛି, ଏଠି ବି ତିନିଟା ଅଛି। ତ କୋଉଟା ଅଲଗା ଦେଖ। ତ ଏଇଟାର ଆନ୍ସର ହେଇଯିବ ଆମର ସି। କୋଉଟା ଅଲଗା? ଆମର ସି ଅଲଗା। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ ପାର୍ଟ 2ରେ। ପାର୍ଟ 2ରେ କ'ଣ ଦିଆହେଇଛି ଆମକୁ, ଏଇ ଯୋଉ ଚାରିଟା ଅପସନକୁ ଯୋଡ଼ିକି ନୂଆ ପିକ୍ଚର କରିବାର ଅଛି। ଠିକ ଅଛି, ତ ଏଠି ଆମର ଦିଆହେଇଛି ପ୍ରୋବ୍ଲେମ ଫିଗର, ଏଠି ଦିଆହେଇଛି ଆନ୍ସର। ତ ଦେଖ ଟାଇମ୍ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଏଇ ଯୋଉ ଚାରିଟାକୁ ନେଇକି ତମେ ଏ ଭିତରୁ ଯୋଡ଼ିବ। ତ ଦେଖ କୋଉଟା ଆନ୍ସର, ଏ ହବ ନା ବି ହବ ନା ସି ହବ ନା ଡି ହବ, ଭଲ ଭାବରେ ଲକ୍ଷ୍ୟ କର। ଟାଇମ୍ ଅଛି ତମ ପାଖରେ, ପୁରା ଭଲ ଭାବରେ ଦେଖିକି କରିବ। ଠିକ ଅଛି, ତ ପରେ ମୁଁ ଆନ୍ସର ବି କହିଦେବି। ଠିକ ଅଛି, ତ ଦେଖ ଏହାର ଆନ୍ସର ହେଇଯିବ ଏ। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଏଇଟା ଦିଆହେଇଛି ଆମର 6 ନମ୍ବର। ଏଇ ଯୋଉ ତିନିଟା ଚିତ୍ର ଦିଆହେଇଛି 1 2, ତ ଭିତରେ ଅଲଗା କୋଉଟା ଦେଖ, ଟାଇମ୍ ତ ଷ୍ଟାର୍ଟ ହେଇଯାଇଛି, କୋଉଟା ଖୋଜ ଭଲ ଭାବରେ, ଏ ହବ ନା ବି ହବ ନା ସି ହବ ନା ଡି ହବ, କୋଉଟା ହବ ଦେଖ। ଟାଇମ୍ ସରି ସରି ଆସୁଛି। ମାନସିକ ଦକ୍ଷତାରେ ତମେ ଯେତେ ଜଲ୍ଦି ଠିକ ଭାବରେ କରିବ ତମେ ସେପଟେ ତମେ ଟାଇମ୍ ବେଶୀ ପାଇବ। ଠିକ ଅଛି, ତ ଦେଖ ତ ଆନ୍ସର ଏଇଟାରେ ହେଇଯିବ ଆମର ସି। କେତେ ହେଇଯିବ? ସି ନମ୍ବର ଆମର ଆନ୍ସର ହେଇଯିବ। ଠିକ ଅଛି, ତାପରେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ 7 ନମ୍ବର। ତ ଏ ତିନିଟା ଯୋଡ଼ିଲେ କୋଉଟା ହବ ଦେଖ, ଟାଇମ୍ ଷ୍ଟାର୍ଟ ହେଇଗଲା, ଖୋଜ ଭଲ ଭାବରେ ଲକ୍ଷ୍ୟ କର। ଯଦି ତମେ ଡେରି ହଉଛି ତ ଭିଡ଼ିଓକୁ ମଧ୍ୟ ତମେ ପଜ୍ କରିକି ମଧ୍ୟ ଖୋଜି ପାରିବ। ବ୍ୟସ୍ତ ହବ ନାହିଁ ତୀବ୍ର ଯେ ଟାଇମର ଚାଲିଛି ଆମେ ଜଲ୍ଦି କରିବା, ସେମିତି କିଛି ନାହିଁ। ଠିକ ଅଛି, ଗୋଟେ ଆମେ ପ୍ରାକ୍ଟିସ କରିବା ପାଇଁ ଆମର ଟାଇମର ସେଟ୍ କରିକି କରିବାର ଅଛି, କାହିଁକିନା ପରୀକ୍ଷାରେ ତ ଆମର ଲିମିଟେଡ୍ ସମୟ ନା। ତ ଦେଖ ଆମର ଆନ୍ସର କେତେ ହେଇଯିବ, ଏଇଟାର ଆନ୍ସର ହେଇଯିବ ଆମର ବି। ତାମାନେ ଏଇ ଯୋଉ ଉତ୍ତର ଭିତରେ ଆମର ବି ନମ୍ବର ହେଇଯିବ।
ଠିକ ଅଛି, ଏବେ ଚାଲିଯିବା ଆମେ 8 ନମ୍ବରକୁ। ବର୍ତ୍ତମାନ ଟାଇମର ଷ୍ଟାର୍ଟ ହେଇଗଲା। ଦେଖ, 8 ନମ୍ବର ଭିତରେ ଏଇଟା କୋଉଟା ଯୋଡ଼ିଲେ ହବ? ଏଠି 5ଟା ଚିତ୍ର ଅଛି। ଠିକ ଅଛି, ତ ଏ ହବ ନା ବି ହବ ନା ସି ହବ ନା ଡି ହବ? ଭଲ ଭାବରେ ଲକ୍ଷ୍ୟ କର, ଟାଇମକୁ ବେଶୀ ଜୋର ଦିଅ ନାହିଁ, ତମକୁ ଯୋଉଟା ଠିକ ଲାଗୁଛି ଭଲ ଭାବରେ ଦେଖିକି ହିଁ କରିବାର ଅଛି। ଠିକ ଅଛି, ତ ଏ ଚାରିଟା ଭିତରୁ କୋଉଟା ହବ ଉତ୍ତର? ତ ଏ ଚାରିଟା ଭିତରେ ଆମର ହବ ଆନ୍ସର କେତେ? ଆମର ଆନ୍ସର ହେଇଯିବ ଇଏ। ଏ ଭିତରୁ ଇଏ ହଉଛି ଆମର, ଏସବୁ ଯୋଡ଼ିଲେ ଇଏ ହବ। ଠିକ ଅଛି, ତାପରେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମର ଆସିବା ପରେ ଏଇଟା ହଉଛି ଆମର ପାର୍ଟ 3। ଓକେ, ପାର୍ଟ 3ରେ କ'ଣ ଦିଆହେଇଛି? ଏଇଟା ଗୋଟେ ସେମ୍ ପିକ୍ଚରକୁ ଆମେ ଏଠି ଖୋଜିବା। ଠିକ ଅଛି, ତ ଟାଇମ୍ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଦେଖ, ଖୋଜ କୋଉଠି ଅଛି, ଭଲ ଭାବରେ ଲକ୍ଷ୍ୟ କର। ଏ ଚିତ୍ରଟା ଏଇ ଚାରିଟା ଭିତରେ କୋଉଠି ଅଛି ଲକ୍ଷ୍ୟ କର, ଆଉ ଟାଇମ୍ ଅନୁସାରେ ଆଉ ଏସବୁକୁ ତମେ ଖାତାରେ ଗୋଟେ ଦେଖିବ କିଏ କେତେ ନମ୍ବର ପାଉଛ। ଠିକ ଅଛି, ନିଜେ ମଧ୍ୟ ପରୀକ୍ଷା କରିବା ପାଇଁ ଏଇଟା ଦିଆହେଇଛି। ତ ଦେଖ କୋଉଟା ପାଇବ, କେତେ ହବ ଏଇଟା। ତ ଏଠି ସରିଯାଇଛି ଟାଇମ୍। ତ କେତେ ହେଇଯିବ ଏଇଟାର ଆନ୍ସର? ଆନ୍ସର ହେଇଯିବ ସି। ତାମାନେ ଏ ଉତ୍ତର ଅଛି କୋଉଠି ଅଛି? ସି ରେ ଅଛି। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା ଆଉ ଗୋଟେ ପ୍ରଶ୍ନକୁ। ଦେଖ, 10 ନମ୍ବର ଆସିଯାଇଛି ବର୍ତ୍ତମାନ ଆମର। ତ ଏ ଚିତ୍ରଟା ଏ ଭିତରେ କୋଉଠି ଅଛି? ଟାଇମ୍ ଷ୍ଟାର୍ଟ ହେଇଗଲା। ଦେଖ, ତ ଭଲ ଭାବରେ ଲକ୍ଷ୍ୟ କରିକି କର, ଏ ଚିତ୍ରଟା କୋଉଠି ଅଛି ଦେଖ। ତ ଏ ଚିତ୍ରଟା ଆମର ଏ ରେ ଅଛି ନା ବି ରେ ଅଛି ନା ସି ରେ ଅଛି ନା ଡି ରେ ଅଛି? ଭଲ ଭାବରେ ଲକ୍ଷ୍ୟ କର ଏବଂ ଟାଇମ୍ ଅନୁସାରେ କର। ଯଦି ତମକୁ ଟାଇମ୍ ବେଶୀ ଲାଗୁଛି ତ ଭିଡ଼ିଓକୁ ମଧ୍ୟ ପଜ୍ କରିକି ମଧ୍ୟ କର। ଠିକ ଅଛି, ତ ଏ ଭିତରେ ଆମର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଇଏ ନମ୍ବର। ଠିକ ଅଛି, ତ ଆନ୍ସର ହେଇଯିବ ଇଏ ନମ୍ବର। ଓକେ, ଏବେ ଚାଲିଯିବା ଆମେ 11 ନମ୍ବରରେ। 11 ନମ୍ବର କ'ଣ ଦିଆହେଇଛି ଦେଖ। ଏ ପିକ୍ଚରଟା ଆମେ ଖୋଜିବା। ଦେଖ କୋଉଠି ଅଛି, ଟାଇମ୍ ଷ୍ଟାର୍ଟ ହେଇଗଲା। ଦେଖ ତ କୋଉଠି ଅଛି? ଏ ରେ ଅଛି ନା ବି ରେ ନା ସି ରେ ନା ଡି ଦିଏ? କାହିଁକିନା ସମାନ ଚିତ୍ର ଆମକୁ ବାଛିବାର ଅଛି। ତ ଭଲ ଭାବରେ ଲକ୍ଷ୍ୟ କର କୋଉଟା ହବ। ତ ଆମର କୋଉଟାରେ ଅଛି ଲକ୍ଷ୍ୟ କର ଭଲ ଭାବରେ। ଆଉ ଦେଖ, ଟାଇମ୍ ବି ସରି ସରି ଆସୁଛି। ତ ଏଇ ଯୋଉ ସମାନ ଚିତ୍ର ବାଛିବା, ଏଇଟା ଟିକେ ଆମକୁ ଜଲ୍ଦି ମଧ୍ୟ କରିବାର ଅଛି। ଠିକ ଅଛି, ତ ୟା ଭିତରେ ଅଲଗା ହେଇଯିବ ଆମର କୋଉଟା? ତ ଇଏ ନମ୍ବର। ଠିକ ଅଛି, ସେମ୍ ପିକ୍ଚର ଏଇଟା ହେଇଯିବ ଆମର ସେମ୍ ପିକ୍ଚର। ଠିକ ଅଛି, ଏବେ ଚାଲିଯିବା ଆମେ 12 ନମ୍ବର। ତ ଏଇଟା ହଉଛି ଇଏ ପାର୍ଟର ଏଇଟା ଲାଷ୍ଟ କ୍ୱେଶ୍ଚନ। ତ ଦେଖ, ଏଇ ଯୋଉ ଫିଗରଟା, ଟାଇମ୍ ଷ୍ଟାର୍ଟ ହେଇଗଲା। ତ ଏ ଫିଗର ଦେଖ କୋଉଟା ହବ। ଟାଇମ୍ ଷ୍ଟାର୍ଟ ହେଇଗଲା, ଜଲ୍ଦି ଜଲ୍ଦି କର, ଠିକ ଭାବରେ କର। ଠିକ ଅଛି, ଏ ଚାରିଟା ଭିତରେ କୋଉଟା ହବ ବାଛ ଭଲ ଭାବରେ। ତ ଦେଖ କୋଉଟା ହବ। ତ ଏଇଟାରେ ଆନ୍ସର ହେଇଯିବ ଆମର କୋଉଟା? ଭଲ ଭାବରେ ଦେଖ, ଲକ୍ଷ୍ୟ କର। ତ ଏଇଟାରେ ଆନ୍ସର ହେଇଯିବ ଆମର, ଏଇଟାରେ ଆନ୍ସର ହେଇଯିବ ଆମର ସି। କେତେ? ସି ନମ୍ବର ଆନ୍ସର। ଠିକ ଅଛି, ସି ନମ୍ବରରେ ଏଇଟା ଅଛି। ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନରେ। ନେକ୍ସଟ କ୍ୱେଶ୍ଚନ ମାନେ ଆମର ପାର୍ଟ 4। ଓକେ, ପାର୍ଟ 4ରେ କ'ଣ ଦିଆହେଇଛି? ମିରର ମାନେ ଦର୍ପଣ ଚିତ୍ର। ତାମାନେ ଏ ଚିତ୍ରଟା ଦର୍ପଣରେ କେମିତି ଦେଖାଯିବ? ଟାଇମ୍ ଷ୍ଟାର୍ଟ ହେଇଗଲା। ଦେଖ, ଭଲ ଭାବରେ ଲକ୍ଷ୍ୟ କର, କାହିଁକିନା ଦର୍ପଣ ଚିତ୍ରକୁ ତମେ ଯଦି ଭଲ ଭାବରେ ଲକ୍ଷ୍ୟ ନ କରିବ ତ ପରୀକ୍ଷାରେ ମଧ୍ୟ ତମର ଭୁଲଭାଲ ହେବାର ବେଶୀ ସମ୍ଭାବନା ଅଛି। ତ ଏ ଚିତ୍ରକୁ ଦର୍ପଣରେ କେମିତି ଦେଖାଯିବ ଭଲ ଭାବରେ, ଏ ରେ ଅଛି ନା ବି ରେ ଅଛି ନା ସି ରେ ଅଛି ନା ଡି ରେ ଅଛି, ତ ଭଲ ଭାବରେ ଲକ୍ଷ୍ୟ କର। ଠିକ ଅଛି, ଟାଇମ୍ ସରିଗଲା। ତ ଏହାର ଆନ୍ସର ହେଇଯିବ ଏ। ତାମାନେ ଏ ଚିତ୍ରଟା କୋଉଠି ଅଛି? ଏ ନମ୍ବରରେ ଅଛି। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ମଧ୍ୟ ୟାର ପୁରା ଡିଟେଲ୍ସ ତମକୁ ବୁଝେଇଦେବି କାହିଁକି କୋଉ ଉତ୍ତର ହେଲା। ଠିକ ଅଛି, ବର୍ତ୍ତମାନ ଆମେ ପ୍ରାକ୍ଟିସ କରୁଛୁ ନା। ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ନେକ୍ସଟ କ୍ୱେଶ୍ଚନରେ ଦେଖ ଏଇଟା କ'ଣ ଦିଆହେଇଛି? 14 ନମ୍ବର। ତ 14 ନମ୍ବରରେ ଦେଖ, ଏଇ ଯୋଉ ଫିଗରଟା ମିରରରେ କେମିତି ଦେଖାଯିବ? ଦେଖ କୋଉଟା ଦେଖାଯିବ ଏ ଭିତରେ। ତ ଟାଇମ୍ ଷ୍ଟାର୍ଟ ବି ହେଇଯାଇଛି ତମର। ତ ଆନ୍ସର ହେଇଯିବ ଆମର, ଦେଖ ଭଲ ଭାବରେ, ଏ କୁ ଦେଖ, ବି କୁ ଦେଖ, ସି କୁ ଦେଖ, ଡି ବା ସିଧା ତମେ ଯଦି ଏଇଟା ଯଦି ମିରରରେ ଦେଖି ମଧ୍ୟ କରିପାରିବ। ତ ସିମ୍ପଲ ଏଠି କୋଉଟା ହବ ଆନ୍ସର? ତ ଏଇଟାର ଆନ୍ସର ହେଇଯିବ ଆମର ଏ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା ଆମର। ଦେଖ 15 ନମ୍ବର। ତ 15 ନମ୍ବର ଆମେ ଦର୍ପଣ ଯଦି ଦେଖିବା ତ କେମିତି ଦେଖିବା? ଦେଖ, ଟାଇମର ତ ଷ୍ଟାର୍ଟ ହେଇଯାଇଛି। ତ ଭଲ ଭାବରେ ଲକ୍ଷ୍ୟ କର କୋଉଟା ହବ, ଭଲ କରି ଲକ୍ଷ୍ୟ କର। ଦେଖ, ତ ଆମର ଏ ହବ ନା ବି ହବ ନା ସି ହବ, କୋଉଟା ହବ? ଭଲ ଭାବରେ ଲକ୍ଷ୍ୟ କର, ନା ଡି ହବ? ତ ଆନ୍ସର ଏଇଟାରେ ହେଇଯିବ ଆମର ଏ। ତ କୋଉଠି ଅଲଗା ଅଛି ଆମର? ଆମର ମିରରରେ ଯଦି ଦେଖିବା ଏଇଟା ଦେଖିବା। ଠିକ ଅଛି, ଏ ନମ୍ବର।
ଏବେ ଚାଲିଯିବା ଆମେ 16 ନମ୍ବର। ତ 16 ନମ୍ବର ଦେଖ, ଏ ପିକ୍ଚର ଦିଆହେଇଛି, ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖ, ଏଇଟା ଆମର କୋଉଠି ଦେଖାଯିବ ଦେଖ। ତ ଏଇଟା ହବ ନା ଏଇଟା ହବ ନା ଏଇଟା ହବ ନା ଏଇଟା ହବ? ଭଲ ଭାବରେ ଲକ୍ଷ୍ୟ କର, ବୁଝ, ତାପରେ କର। କୋଉଟା ହେଇଯିବ ଦେଖ। ସିମ୍ପଲ, ଏଇଟାର ଆମର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଆମର ଏଠି ଡି ନମ୍ବର। ତ ଏ ଫିଗରଟା କୋଉଠି ଅଛି? ଡି ନମ୍ବରରେ ଅଛି। ଓକେ, ନେକ୍ସଟ ଚାଲିଯିବା ଆମର ପାର୍ଟ 5। ପାର୍ଟ 5ରେ ଆମର କ'ଣ ଦିଆହେଇଛି? ଏଇ ଯୋଉ ଛବିଟା ୟା ଭିତରେ ଗୋଟେ ଜାଗାରେ ଲୁଚିକି ଅଛି, ତ ସେଇଟା ଆମେ ବାଛିବାକୁ କହିଛି। ତ ସିମ୍ପଲ, ଟାଇମ୍ ଷ୍ଟାର୍ଟ ହେଇଗଲା, ଏବେ କର ଗୋଟେ ଗୋଟେ। ଦେଖ, ଏଇ ଚିତ୍ରଟା କୋଉଠି ଅଛି? ଏ ରେ ଅଛି ନା ବି ରେ ଅଛି ନା ସି ରେ ଅଛି ନା ଡି ରେ ଅଛି? ଲକ୍ଷ୍ୟ କର, ବୁଝିକି କର, ହେଲା, ବୁଝିକି କରିବାର ଅଛି। ତ ଆମର ଆନ୍ସର ହେଇଯିବ ଏଇଟାର କୋଉଟା ହେଇଯିବ ଦେଖ। ସିମ୍ପଲ, ୟାର ଆନ୍ସର ହେଇଯିବ ବି, ବି ରେ ଅଛି। ଠିକ ଅଛି, ବି ନମ୍ବରରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା, 18 ନମ୍ବର। ବର୍ତ୍ତମାନ ଦେଖ, 18 ନମ୍ବର, 18 ନମ୍ବର କୋଉଟା ହବ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ଏଇଟା କୋଉଠି ଅଛି? ତ ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ଏ ରେ ଅଛି ନା ବି ରେ ନା ସି ରେ ନା ଡି ରେ? ଭଲ ଭାବରେ ଲକ୍ଷ୍ୟ କରିକି, ତରବରିଆ ବେଶୀ ବି କଲେ ଅସୁବିଧା। ଠିକ ଅଛି, ତ କୋଉଟା ହବ ଆନ୍ସର? ଭଲ ଭାବରେ ଲକ୍ଷ୍ୟ କର। ଏଇ ଯୋଉ ଫିଗରଟା ଏଇଟାକୁ ଖୋଜିବାର ଅଛି। ଠିକ ଅଛି, ତ ଆନ୍ସର ହେଇଯିବ ଆମର କେତେ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଆମର ଡି ନମ୍ବର। ଓକେ, ଡି ରେ ଅଛି। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟରେ 19 ନମ୍ବର। ଏବେ 19 ନମ୍ବରକୁ ଲକ୍ଷ୍ୟ କର, ଏ ଫିଗରଟା ଏଠି କୋଉଠି ଅଛି? ଟାଇମ୍ ବି ଷ୍ଟାର୍ଟ ହେଇଗଲା, ଭଲ ଭାବରେ ଲକ୍ଷ୍ୟ କର। ଯଦି ତମକୁ କଷ୍ଟ ଲାଗୁଛି ତ ଭିଡ଼ିଓକୁ ମଧ୍ୟ ଟିକେ ପଜ୍ କରିକି ମଧ୍ୟ ତମେ ଖୋଜିପାରିବ, ଆଉ ନିଜର ଖାତାରେ ସବୁ ନମ୍ବର ପକେଇକି ଆନ୍ସର ସବୁ ଲେଖିବ। ଠିକ ଅଛି, ମନେକର 19ର ଯୋଉ ଆନ୍ସର ହବ ସେ ଆନ୍ସରଟା ଲେଖିକି ଟିପିକି ସିରିଏଲରେ ରଖିଥିବ। ଠିକ ଅଛି, ତ ଆନ୍ସର ହେଇଯିବ ଆମର ଡି ନମ୍ବର। ଓକେ, ଡି ହେଇଯିବ। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା 20 ନମ୍ବର। ତ ସେ ଏଇ ଯୋଉ ପାର୍ଟର ଏଇଟା ହଉଛି ଲାଷ୍ଟ 20 ନମ୍ବର। ଏ ଚିତ୍ରକୁ ଖୋଜ କୋଉଠି ଅଛି। ଟାଇମ୍ ବି ଷ୍ଟାର୍ଟ ହେଇଗଲା, ଭଲ ଭାବରେ ଲକ୍ଷ୍ୟ କରି କର। ତ ଦେଖ କୋଉଟାରେ ଅଛି, ତମେ ଦେଖ 20 ନମ୍ବର। ତ ସିମ୍ପଲ, 20 ନମ୍ବର ଆନ୍ସର କେତେ ହେଇଯିବ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତ ଟାଇମ୍ ବି ସରି ସରି ଆସୁଛି। ଟାଇମକୁ ଆମକୁ ଗୁରୁତ୍ୱ ଦେବାର ଅଛି। ଠିକ ଅଛି, ନିଜେ ମଧ୍ୟ ଘରେ କଲାବେଳେ ଟାଇମକୁ ଗୁରୁତ୍ୱ ଦେବ। ତ ସିମ୍ପଲ ଆନ୍ସର ହେଇଯିବ ଆମର ବି। କେତେ ହେଇଯିବ? ବି ନମ୍ବର ଆନ୍ସର ହେଇଯିବ। ଓକେ, ଏବେ ଚାଲିଯିବା ଆମେ ନେକ୍ସଟ ଆମର ପାର୍ଟ 6ରେ। ତ ପାର୍ଟ 6ରେ କ'ଣ ଦିଆହେଇଛି? ଏଇ ଯୋଉ ଚାରିଟା ଫିଗରରେ ଦିଆହେଇଛି ଭର୍ତ୍ତି, ଗୋଟେ ଫିଗର ଖାଲି ଅଛି, ତ ଭିତରୁ କୋଉଟା ଆନ୍ସର ହବ ନା? ତ ଟାଇମ୍ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ କର, କୋଉଟା ହବ ଦେଖ। 21 ନମ୍ବର, 21 ନମ୍ବର ଆନ୍ସର କେତେ ହବ? ଭଲ ଭାବରେ ଲକ୍ଷ୍ୟ କର। ଏ ହବ ନା ବି ହବ ନା ସି ହବ ନା ଡି? ଏଇ ଚିତ୍ରକୁ ସବୁ ଲକ୍ଷ୍ୟ କରିବାର ଅଛି। ତ କୋଉଟା ଆନ୍ସର ହେଇଯିବ? ଭଲ ଭାବରେ ଲକ୍ଷ୍ୟ କର, କୋଉଟା ହବ ଆନ୍ସର ହେଇଯିବ? ଏଇଟାର ଆମର ବି। କେତେ ହେଇଯିବ? ବି ନମ୍ବର ଆନ୍ସର ହେଇଯିବ। ଠିକ ଅଛି, ନେକ୍ସଟ ଟାଇମ୍ ଚାଲିଯିବା 22 ନମ୍ବରକୁ। ବର୍ତ୍ତମାନ ଦେଖ, ଏ ଫିଗରରେ ଆମର ଏଇ ଜାଗାରେ କୋଉଟା ଲାଗିବ? ଏ ଜାଗାରେ ଏ ଭିତରୁ ଏ ଲାଗିବ ନା ବି ଲାଗିବ? ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖ, ଲକ୍ଷ୍ୟ କର ଭଲ ଭାବରେ, ୟାକୁ ଲକ୍ଷ୍ୟ କରିବାର ଅଛି। ଏ ଚାରିଟା ଫିଗରକୁ ଲକ୍ଷ୍ୟ କରିକି ହିଁ ତମେ ଏଠି ଲଗେଇବାର ଅଛି। ତ ଭଲ ଭାବରେ ଲକ୍ଷ୍ୟ କର କୋଉଟା ହବ। ତ ଦେଖ, ଏ କୁ ଦେଖ, ବି କୁ ଦେଖ, ଟାଲି କର ଏବଂ ତାପରେ ଏଠି ଉତ୍ତରଟା ଲେଖିବ। ଠିକ ଅଛି, ତ ଆନ୍ସର କେତେ ହେଇଯିବ ଆମର? ଆନ୍ସର ହେଇଯିବ ଏଠି ଏ ନମ୍ବର। ତ ଏଇ ଚିତ୍ରଟା ଏ ନମ୍ବରରେ ଅଛି। ଠିକ ଅଛି, ତାପରେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର 23। ତ 23ରେ ଦେଖ ଏଇଟା କ'ଣ ଦିଆହେଇଛି। ଏଇ ଯୋଉ ଚିତ୍ରରେ ଆମେ ଖୋଜିବା ଏ ଭିତରେ, ତ କୋଉଟା ଦେଖ, ଟାଇମ୍ ଷ୍ଟାର୍ଟ ହେଇଗଲା, ଖୋଜ, ଫଟାଫଟ ଖୋଜ। ଦେଖ, ଏ ରେ ଅଛି ନା ବି ରେ ଅଛି ନା ସି ରେ ଅଛି ନା ଡି ରେ ଅଛି? ଭଲ ଭାବରେ ଲକ୍ଷ୍ୟ କର। ତ କୋଉଟା ହବ ଦେଖ, ଭଲ ଭାବରେ ଲକ୍ଷ୍ୟ କର ତମେ। ତ ସିମ୍ପଲ ଦେଖ, ତ କୋଉଟା ହବ? ତ ଏଇଟାର ଆମର ଆନ୍ସର ହେଇଯିବ ଆମର ବି ନମ୍ବର। କେତେ? ବି ଏନ୍ ନମ୍ବର ହେଇଯିବ।
ଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ନେକ୍ସଟ ହେଉଛି ଆମର 24। ବର୍ତ୍ତମାନ 24 ନମ୍ବରକୁ ଦେଖ। 24 ନମ୍ବରର କୋଉଟା ହବ ଆନ୍ସର? ଏ ହବ ନା ବି ହବ ନା ସି ହବ ନା ଡି ହବ? ଭଲ ଭାବରେ ଲକ୍ଷ୍ୟ କର କୋଉଟା ହବ। ଟାଇମ୍ ତ ଷ୍ଟାର୍ଟ ହେଇଯାଇଛି। ଏବେ ଦେଖ କୋଉଟା ହବ ଆମର, ଭଲ ଭାବରେ ଲକ୍ଷ୍ୟ କରିକି ଦେଖ। ଏ ତିନିଟା ଚିତ୍ରକୁ ବି ଲକ୍ଷ୍ୟ କରିବ, ନହେଲେ ଯଦି ଅନ୍ଦାଜ କରିକି ଖାଲି ପକାଇଦେବ ତ ହବ ନାହିଁ। ଭଲ ଭାବରେ ଲକ୍ଷ୍ୟ କରିକି ଭାବିକି ଚିନ୍ତିକି କରିବ। ଠିକ ଅଛି, ତ ଦେଖ ଟାଇମ୍ ସରି ସରି ଆସୁଛି। ତ ଆନ୍ସର ଏଇଟାର ହେଇଯିବ କେତେ? ଏଇଟାର ଆନ୍ସର ହେଇଯିବ ଏ ନମ୍ବରରେ ଅଛି। କୋଉ ନମ୍ବରରେ ଅଛି? ଏ ନମ୍ବରରେ ଆମର ଅଛି। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ। ଆମର ନେକ୍ସଟ କ୍ୱେଶ୍ଚନ ପାର୍ଟ 7। ପାର୍ଟ 7ରେ ଏଇଟା କୁହାଯାଏ ଆମର କ୍ରମ ପରିବର୍ତ୍ତନ। ୟାକୁ ଦେଖିକି ଏଇଟା ହେଇଛି, ୟାକୁ ଦେଖି ଏଇଟା ହେଇଛି। ତ ଏଇଟା ତ ଟାଇମ୍ ଷ୍ଟାର୍ଟ ହେଇଗଲା, କର ଏବେ ଭଲ ଭାବରେ ଲକ୍ଷ୍ୟ କରିକି କରିବ। ତ ଭଲ ଭାବରେ ତିନିଟା ଚିତ୍ରକୁ ଲକ୍ଷ୍ୟ କର, ତାପରେ ତମେ ଆଗକୁ ଆନ୍ସରକୁ ଯିବ। କ୍ରମ ପରିବର୍ତ୍ତନ, ଏଇଟାକୁ ଦେଖି ଏଇଟା ହେଇଛି, ଏଇଟାକୁ ଦେଖି ଏଇଟା, ନେକ୍ସଟ ତମକୁ ସେଇଟା ସେମିତି ପରିବର୍ତ୍ତନ କରିବ। ତ ଟାଇମ୍ ସରିଗଲା। ତ ଆନ୍ସର ହେଇଯିବ ଆମର କେତେ? ସି ନମ୍ବର ହେଇଯିବ। କେତେ ହେଇଯିବ? C number. Okay, ତ ସି ନମ୍ବରରେ ଅଛି। ଏବେ ଆଗକୁ ଚାଲିଯିବା। ଦେଖ ଆମର 26 ନମ୍ବର। ଠିକ ଅଛି, ତ 26 ନମ୍ବର ଦେଖ, ଏଇଟା ଦିଆହେଇଛି, ତାପରେ ଏଇଟା ଦିଆହେଇଛି, ତାପରେ ଏଇଟା ଦିଆହେଇଛି, ତାପରେ ଏଇଟା ଦିଆହେଇଛି। ଏବେ କ'ଣ ହବ ଏ ଫିଗରରେ? ଦେଖ ଭଲ ଭାବରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କରିକି କରିବାର ଅଛି। ଠିକ ଅଛି, ତ ଦେଖ ଆକୁ କୁହାଯାଏ କ୍ରମ ପରିବର୍ତ୍ତନ। ତ ଟାଇମ୍ ସରିଗଲା। ଠିକ ଅଛି, ତ ଆନ୍ସର ହେଇଯିବ ଆମର ବି ନମ୍ବର। କୋଉଠି ଅଛି ଆମର? ବି ନମ୍ବରରେ ଅଛି। ଠିକ ଅଛି, ଏବେ ଆମେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଆମର ଦିଆହେଇଛି 27। 27ରେ ଦେଖ କ'ଣ ଅଛି। ଏଇଟା ସେମ୍ କ୍ରମ ପରିବର୍ତ୍ତନ, ୟାକୁ ଦେଖି ଇଏ ପରିବର୍ତ୍ତନ ହେଇଛି, ୟାକୁ ଦେଖି, ତ ୟାକୁ ଦେଖିକି ଇଏ ପରିବର୍ତ୍ତନ ହବ। ତ ଲକ୍ଷ୍ୟ କର କୋଉଟା ହବ, ଭଲ ଭାବରେ ଲକ୍ଷ୍ୟ କର। ଟାଇମ୍ ବି ସରି ସରି ଆସୁଛି, ଆରାମସେ ଧୀର ସ୍ଥିର ଭାବରେ କର। ତ ସିମ୍ପଲ ଏହାର ଆନ୍ସର ହେଇଯିବ ଆମର କେତେ? ଏ ହବ ନା ବି ହବ ନା ସି ହବ ନା ଡି? ତ ଆନ୍ସର ହେଇଯିବ ଆମର ଡି। କୋଉଟା ହେଇଯିବ? ଡି ନମ୍ବର ଆନ୍ସର ହେଇଯିବ। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? 28। ତ 28କୁ ଲକ୍ଷ୍ୟ କର, ସେମ୍ ଆଗ ପରି ହିଁ କରିବାର ଅଛି। ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ତ ଭଲ ଭାବରେ ଦେଖ, କର, ବୁଝିକି କର। ଟାଇମ୍ ସଫିସିଏଣ୍ଟ ଅଛି। ତମେ ଭାବ ନାହିଁ ଯେ 20 ସେକେଣ୍ଡ କମ୍ ସମୟ, ବହୁତ ସମୟ 20 ସେକେଣ୍ଡ। ଠିକ ଅଛି, ତ ଭଲ ଭାବରେ ଲକ୍ଷ୍ୟ କରି କର। ତ ଟାଇମ୍ ସରିଗଲା। ତ ଆନ୍ସର ଏଇଟାରେ ହେଇଯିବ ଆମର ଡି ନମ୍ବର। କେତେ ନମ୍ବର ଆନ୍ସର ହେଇଯିବ ଆମର? ଡି ନମ୍ବର ଆନ୍ସର ହେଇଯିବ। ଠିକ ଅଛି, ଏବେ ଚାଲିଯିବା ଆମେ ପାର୍ଟ 8ରେ। ଠିକ ଅଛି, ତ ପାର୍ଟ 8ର ପ୍ରଶ୍ନକୁ ବଢ଼ିବାର ଆଗରୁ ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ମୁଁ ତୁମ ପାଇଁ ପ୍ରତି ସପ୍ତାହରେ ଗୋଟେ, ଦୁଇ, ତିନିଟା, ଚାରିଟା ଭିଡ଼ିଓ ଚେଷ୍ଟା କରିବି ତମର ଏକ୍ସରସାଇଜ ସବୁ ଏମିତି ଅପଲୋଡ଼ କରିବା ପାଇଁ। ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ତ ମୋତେ ଆହୁରି ମୋଟିଭେସନ୍ ମିଳିବ, ମୁଁ ଆହୁରି ମଧ୍ୟ ଅନେକ ଭିଡ଼ିଓ ସବୁ ଅପଲୋଡ଼ କରିବି ତମ ପାଇଁ। ତ ଚାଲ ଦେଖ, ଏବେ 29ରେ କ'ଣ ଦିଆହେଇଛି ଆମର? ଏଇଟା କୁହାଯାଏ ଆମର ମାନେ କାଗଜ କଟା। ଏଇଟାକୁ ଦେଖି ଏଇଟା କଟା ହେଇଛି, ଏଇଟା କଟା ହେଇଛି। ତ ଏବେ ଖୋଲିଦେଲେ ଏବେ ଭିତରୁ କୋଉଟା? ଠିକ ଅଛି, ତ ଟାଇମ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆରମ୍ଭ କର ତମେ ବି। କୋଉଟା ହବ ଭଲ ଭାବରେ ଦେଖ। ଏଇଟା ହଉଛି କାଗଜ କଟା। ତମେ ତ ତମ ବହିରୁ ବହୁତ ଅଭ୍ୟାସ କରୁଥିବ ନା, ସେମିତି ଭାବରେ ଦେଖ। ଆଉ ଯଦି ନୂଆ ପିଲା ଯେଉଁମାନେ ଭିଡ଼ିଓ ଦେଖୁଛ, ତମେମାନେ ବି ମୋ ପୁରୁଣା ଭିଡ଼ିଓ ସବୁ ଅଛି, ତାହିଁରୁ ମଧ୍ୟ ଦେଖିକି ଶିଖିପାରିବ। ଆଉ ତମ ପାଇଁ ମଧ୍ୟ ଆହୁରି ଅନେକ ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ ସବୁ କରିବି ମୋ ଚ୍ୟାନେଲକୁ। ଠିକ ଅଛି, ତ ଆମର ସିମ୍ପଲ ଏଇଟାର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଆମର ବି ନମ୍ବର। କେତେ ହେଇଯିବ? ବି। ତ ଆନ୍ସର କୋଉଠି? ବି ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ଆମର 30 ନମ୍ବର। ତ 30 ନମ୍ବର ଏଇ ଯୋଉ ଫିଗରଟା ଏ ଭିତରେ କୋଉଠି ଅଛି ଲକ୍ଷ୍ୟ କର। ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି। ଭଲ ଭାବରେ କାଗଜ କଟା, ଏଇଟା ବୃତ୍ତ କାଗଜ, ବିଭିନ୍ନ ପ୍ରକାର ଚିତ୍ର ଏବେ ସବୁ ପରୀକ୍ଷାରେ ପଡୁଛି। ଠିକ ଅଛି, ତ ଭଲ ଭାବରେ ଲକ୍ଷ୍ୟ କରି ଯେଉଁମାନେ ପରୀକ୍ଷା ଦେବ ସେମାନେ ପ୍ରାକ୍ଟିସ୍, ଆଉ ଯେଉଁମାନେ ପରୀକ୍ଷା ଦେବାର ବି ଅଛି ଏ ବର୍ଷ ପଞ୍ଚମ, ଆଉ ଯେଉଁମାନେ ଏ ବର୍ଷ ରେଡ଼ି ହେଉଛ ତାଙ୍କର ପାଇଁ ବି ଏଇଟା ଜରୁରୀ। ତ ସିମ୍ପଲ୍ ଏଇଟାର ଆନ୍ସର୍ ହେଇଯିବ ଆମର କେତେ? ଏଇଟାର ଆନ୍ସର୍ ହେଇଯିବ ଆମର ଡି ନମ୍ବରରେ ଅଛି। ଗୋଟେ ଅଛି ଡି ନମ୍ବରରେ। ଓକେ, ଏବେ ଚାଲିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଆମର 31 ଅଛି, ଦେଖ ଏଇଟା, ଠିକ ଅଛି। ତ ଏ ଭିତରେ ଦେଖ ଆନ୍ସର କୋଉଟା ଅଛି, ଭଲ ଭାବରେ ଲକ୍ଷ୍ୟ କର। ଏ ଭିତରୁ କୋଉ କାଗଜଟା କାଟି ଏମିତି ଭାବରେ ମଡ଼ିକି କାଟିଲେ ଏ ଭିତରୁ କୋଉଟା ଦେଖାଯିବ। ତ ଟାଇମ୍ ବି ଷ୍ଟାର୍ଟ ହେଇଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ଯଦି ତମକୁ ଟାଇମ୍ ବେଶୀ ଲାଗୁଛି ଭିଡ଼ିଓକୁ ପଜ୍ କର, ତାପରେ ତମେ ସିରିଆଲି ଖାତାରେ ଲେଖିବ, ଠିକ ଅଛି, ଆଉ ଦେଖିବ କେତେ ତମେ ପାଉଛ। ତ ଆନ୍ସର କେତେ ହେଇଯିବ ଆମର? ଏଇଟାର ଆନ୍ସର ହେଇଯିବ ଆମର ଏ ନମ୍ବର, ଠିକ ଅଛି, ଏ ନମ୍ବରରେ ହେଇଯିବ, ଠିକ ଅଛି। ତମକୁ ଯଦି ଡାଉଟ୍ ଲାଗୁଛି ମୁଁ ଟୋଟାଲ ଏହାର ପ୍ରାକ୍ଟିସର ଗୋଟେ ଭିଡ଼ିଓ ବନେଇବି, ସେଇଟାରେ ତମେ ଦେଖିଦେବ। ନୋଟିଫିକେସନ୍ ଆଉ ବେଲ୍ ଆଇକନ୍ ତମେ ଅନ୍ କରି ରଖିବ, ତମ ପାଇଁ ନିଶ୍ଚୟ ମୁଁ ଏହାର ଉତ୍ତର ଭିଡ଼ିଓ ବି ବନେଇ ଦେବି। ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 32। ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ ନିଶ୍ଚୟ କରିବେ ଯେଉଁମାନେ ନୂଆ ଆସୁଛନ୍ତି। ତ ଦେଖ 32, ବର୍ତ୍ତମାନ ଏଇଟା ମୋଡ଼ି ଦିଆହେଇଛି। ତ ଏଇଟା ମୋଡ଼ିକି ଦେଖ ଏଠି କଟା ହେଇଛି। ତ ଏ ଭିତରେ ଆନ୍ସର କୋଉଟା ହବ? ଟାଇମର ତ ଷ୍ଟାର୍ଟ ହେଇଯାଇଛି। ତ ଆନ୍ସର କୋଉଟା ହବ ଭଲ ଭାବରେ ଲକ୍ଷ୍ୟ କର। ଏ ହବ ନା ବି ହବ ନା ସି ହବ ନା ଡି? ଆଉ ଏଇଟାର ଏଇଟା ଶେଷ, ଆମର ଶେଷ କ୍ୱେଶ୍ଚନ, ତାପରେ ଆମର ଆସିଯିବ ଅନ୍ୟ ଏକ ପାର୍ଟ। ତ ଆନ୍ସର କେତେ ହେଇଯିବ ଦେଖ, ସିମ୍ପଲ ଏହାର ଆନ୍ସର ହେଇଯିବ ବି ନମ୍ବର। ତ ଆନ୍ସର କେତେରେ ଅଛି? ବି ନମ୍ବରରେ ଅଛି, ଠିକ ଅଛି। ଏବେ ଚାଲିଯିବା ଆମେ ନେକ୍ସଟ ପାର୍ଟକୁ। ପାର୍ଟ ଆସିଗଲା ଆମର 9, ଠିକ ଅଛି। କୋଉ ପାର୍ଟ? 9 ପାର୍ଟ ଆମର ଆସିଯାଇଛି। ବର୍ତ୍ତମାନ ଦେଖ ଏଇଟା 32ରୁ ଆରମ୍ଭ ହେଇଯାଇଛି। ତ ଦେଖ ଏଇଟା କୁହାଯାଏ ଆନୁପାତିକ, ତମର ଯୋଉ ଅନୁପାତ ପଡ଼ିକି ଥିଲା ସେମିତି ହେଲା। ତ ଦେଖ ଏଇଟାକୁ ଦେଖିକି ଏଇଟା ଚେଞ୍ଜେସ୍ ହେଇଛି, ତ ସେଇପରି ଏଇଟାକୁ ଦେଖିକି ଏଇଟା ଚେଞ୍ଜେସ୍ ହବ। ତ ଟାଇମ୍ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ କର ଦେଖ। ତ ଆନ୍ସର କୋଉଟା ହବ ଭଲ ଭାବରେ ଲକ୍ଷ୍ୟ କରିକି କର। ଏ ହବ ନା ବି ହବ ନା ସି ହବ ନା ଡି ହବ? ତ ସିମ୍ପଲ ଏଇଟାର ଆମର ଆନ୍ସର କେତେ ହେଇଯିବ? ଏଇଟାର ଆନ୍ସର ହେଇଯିବ ଆମର ଏ ନମ୍ବର। ଓକେ, ହଉ ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା ଆମେ 34। ବର୍ତ୍ତମାନ ଦେଖ ଏଠି ମଧ୍ୟ ଆମର ଦିଆହେଇଛି, ଏ ଚିତ୍ରକୁ ଦେଖି ଇଏ ହେଇଛି, ଏ ଚିତ୍ରକୁ ଦେଖି ଇଏ ହେଇଛି। ଟାଇମର ବି ଷ୍ଟାର୍ଟ ହେଇଯାଇଛି। ତ ଘଣ୍ଟା ବୁଲିବା ବନ୍ଦ ହବ ନାହିଁ, ଠିକ ଅଛି, ସେ ଚାଲୁଥିବ। ତେଣୁ ଆମେ ମଧ୍ୟ ଘଣ୍ଟା ଅନୁସାରେ ନ ଚାଲିଲେ ଆମେ ମଧ୍ୟ ପଛକୁ ରହି ଯିବା। ତ ଦେଖ କୋଉଟା ହବ ଆନ୍ସର? ତ ଟାଇମ ସରିଗଲା। ତ ଆନ୍ସର ହେଇଯିବ ସିମ୍ପଲ ଆମର ଡି ନମ୍ବର। କେତେ ହେଇଯିବ? D number. Okay, ଏ ଡି ନମ୍ବର ହେଇଯିବ। ଏବେ ଚାଲିଯିବା ନେକ୍ସଟ 35 ନମ୍ବରରେ। ତ 35 ନମ୍ବର କୋଉଟା ହବ ଦେଖ, ଲକ୍ଷ୍ୟ କର ଭଲ ଭାବରେ। ଏଇଟାକୁ ଦେଖି ଏଇଟା ପରିବର୍ତ୍ତନ ହେଇଛି, ଏଇଟାକୁ ଦେଖି ଏଇଟା ପରିବର୍ତ୍ତନ ହେଇଛି। ଟାଇମର ତ ସେ ତାର ଚାଲିବାରେ ଲାଗିଛି, ସେ ତ ବନ୍ଦ ହଉନାହିଁ, ସେ ତାର ଘଣ୍ଟା ବଜେଇ ଚାଲୁଛି ଆଉ ଧପ ଧପ ହେଇକି ସେ ଚାଲୁଛି। ତ ଭଲ ଭାବରେ ଲକ୍ଷ୍ୟ କର କୋଉଟା ହବ ଆନ୍ସର। ତ ସିମ୍ପଲ ଆମର 35ର ଆନ୍ସର ହେଇଯିବ ଆମର ଏ ନମ୍ବର। କେତେ ନମ୍ବର? ଏ, ଠିକ ଅଛି, ଏ ନମ୍ବରରେ ଅଛି, ଠିକ ଅଛି। ଏବେ ଚାଲିଯିବା ଆମେ 36। ତ ଏଇ ଯୋଉ 9 ପାର୍ଟର ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ବର୍ତ୍ତମାନ ଦେଖ 36ରେ କେତେ ଅଛି ଦେଖ ଏଇଟା। ତ ସିମ୍ପଲ ଟାଇମର ବି ଷ୍ଟାର୍ଟ ହେଇଯାଇଛି, ୟାକୁ ଦେଖିକି ଇଏ ହେଇଛି, ତ ୟାକୁ ଦେଖି ଇଏ ହବ। ତ ଭିତରେ ଖୋଜ କୋଉଟା ହବ, ସିମ୍ପଲ ଭଲ ଭାବରେ ଖୋଜ କୋଉଟା ହବ, ଏ ହବ ନା ବି ହବ ନା ସି ହବ ନା ଡି, ଭଲ ଭାବରେ ଲକ୍ଷ୍ୟ କର। ତ ସିମ୍ପଲ ଏଇଟାର ଆନ୍ସର ହେଇଯିବ ଆମର କେତେ? ଆନ୍ସର ହେଇଯିବ ଆମର ବି ନମ୍ବର। କେତେ ହେଇଯିବ? B number. Okay, ଏବେ ଚାଲିଯିବ ଆମର ଲାଷ୍ଟ ପାର୍ଟ, ଯୋଉଟା ହଉଛି ଆମର ପାର୍ଟ 10, ଠିକ ଅଛି। ତ ଦେଖ ଏଇ ଯୋଉ ୟାକୁ କୁହାଯାଏ ଆମର କାଗଜ ଗୋଟେ ଫିଗରକୁ କଟା ଯାଇକି ଗୋଟେ ଅଂଶ ତମର ଆନ୍ସର ସିଟରେ ଅଛି ଆଉ ଗୋଟେ ଅଂଶ ଏଠି ଅଛି। ତ ଏ ଭିତରୁ ଆମକୁ ଖୋଜିବାର ଅଛି, ଠିକ ଅଛି। ଟାଇମ ଷ୍ଟାର୍ଟ ହେଇଯାଇଛି, କର ବର୍ତ୍ତମାନ। ତ ଭଲ ଭାବରେ ଲକ୍ଷ୍ୟ କର, ଇଏ ଫିଗର କୋଉଟା ଆସିକି ଏଠି ଲାଗିଲେ ଇଏ ଗୋଟେ ପୁରା ଫୁଲ ଫିଗର ହେଇଯିବ, ଏମିତି ଫୁଲ, ଠିକ ଅଛି। କୋଉଟା ଆସିକି ଲାଗିଲେ ଏ ଭିତରୁ। ତ ସିମ୍ପଲ ଏଟାର ଆନ୍ସର ଦେଖ ଏ ରେ ଅଛି ନା ବି ରେ ନା ସି ରେ ନା ଡି ରେ, ଗୋଟେ ଗୋଟେ କରିକି ଲକ୍ଷ୍ୟ କରି କରି ଯାଅ। ତ ସିମ୍ପଲ ଏଇଟାର ଆମର ଆନ୍ସର ଅଛି କୋଉଟାରେ? ଆନ୍ସର ଅଛି ଆମର ବି ରେ। ଓକେ, ବି ରେ ଅଛି।
ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ଆମର ଅଛି 38। ବର୍ତ୍ତମାନ ଦେଖ, ଏଇଟା ଏ ଭିତରୁ କୋଉଟା ତମର ଆସିକି ଲାଗିଲେ ଏଇଟା ଭର୍ତ୍ତି ହେଇଯିବ? ଭଲ ଭାବରେ ଲକ୍ଷ୍ୟ କର। ଘଣ୍ଟା ଚାଲିଲାନି। ତ ସିମ୍ପଲ ଏଇଟାର ଆମର ଆନ୍ସର କେତେ ହେଇଯିବ? ଦେଖ, ଏ ରେ ଅଛି ନା ବି ଲାଗିଲେ ହବ, ନା ସି ଲାଗିଲେ, ନା ଡି ଲାଗିଲେ। ଲକ୍ଷ୍ୟ କର, ୟାର ଯେମିତି ଭାବରେ ସେଭ୍ କରାହେଇଥିବ ତାକୁ ଲକ୍ଷ୍ୟ କରିବ, ଠିକ ଅଛି? ତ ଦେଖ, ତ ଏଇଟାର ଆମର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଆମର ବି। ଓକେ, କୋଉଟା ହେଇଯିବ? ବି ହେଇଯିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଦେଖ, 39, ଏଇଟା ଏ ଚିତ୍ରଟା ଭିତରେ ଦେଖ କୋଉଟା ଆସିକି ଲାଗିଲେ ଏଠି ଭର୍ତ୍ତି ହେଇଯିବ। ଭଲ ଭାବରେ ଲକ୍ଷ୍ୟ କର, ଟାଇମର ବି ଷ୍ଟାର୍ଟ ହେଇଯାଇଛି। ଦେଖ, ଏ ହବ ନା ବି ହବ ନା ସି ହବ ନା ଡି ହବ? ଭଲ ଭାବରେ ଲକ୍ଷ୍ୟ କର। ୟାକୁ ଯେମିତି ଭାବରେ କଟା ହେଇଛି ଏଇଟା ସେ ଗୋଟେ ଗୋଟେ ଚିତ୍ର ଆଣିକି ଦେଖ, ଏ ଭିତରୁ କୋଉଟା ଆଣିକି ଲଗେଇଲେ ତମର ଆନ୍ସର ବାହାରି ଯିବ, ଠିକ ଅଛି? ତ ଏଇଟାର ସିମ୍ପଲି ଆମର ଆନ୍ସର ହେଇଯିବ କେତେ? ସିମ୍ପଲି ଏହାର ଆନ୍ସର ହେଇଯିବ ଆମର ବି ନମ୍ବର, ଠିକ ଅଛି? ବି ନମ୍ବର ଯାଇକି ଲାଗିଲେ ପୁରା ଠିକ ଉତ୍ତର ହବ। ଏବେ ଚାଲିଯିବ ଆମର 40, ଲାଷ୍ଟ ନମ୍ବର ଏଇଟା। ତ ଦେଖ, ସିମ୍ପଲ ଏଠି ଆମର ଦିଆହେଇଛି ଫିଗରଟା, ତ ଏ ଭିତରେ କୋଉଟା ହବ? ଭଲ ଭାବରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଯେମିତି ଭାବରେ କଟା ହେଇଛି ଏଇଟା ଠିକ ସେମିତି ଫିଗର ଆଣିକି ହିଁ ଲଗେଇବାର ଅଛି। ତ ଦେଖ, ଏ ଲଗେଇଲେ ହବ ନା ବି ଲଗେଇଲେ ହବ ନା ସି ଲଗେଇଲେ ହବ ନା ଡି ଲଗେଇଲେ ହବ? କୋଉଟା ଲଗେଇଲେ ହବ? ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତ ସିମ୍ପଲ ଆମର ଏ ପିକ୍ଚରରେ ଆମର ଯଦି ଆମେ ଡି ଲଗେଇବା ତ ଆନ୍ସର ବାହାରି ଯିବ, ଠିକ ଅଛି? ତ ଏତିକି ଅଛି ଆମର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। Okay, thank you.